ନାରୀଙ୍କର ଏହି 5ଟି ଭୋକ ମେଟାଇବା ଏତେ ସହଜ ନୁହେଁ। ଶାସ୍ତ୍ରରେ ବି ପରିଲିଖିତ ରହିଅଛି, ନାରୀଙ୍କୁ ବୁଝିବା ବି ଏତେ ସହଜ ନୁହେଁ। ଏହା ଭିତରେ ନାରୀଙ୍କର ଏପରି କିଛି ଭୋକ ଏବଂ ଇଚ୍ଛା ରହିଅଛି, ଯାହାକୁ ପୂରଣ କଲେ ନାରୀଙ୍କର ଇଚ୍ଛା ଏବଂ ସେହି ଭୋକ ବଢ଼ି ବଢ଼ିଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ନାରୀଙ୍କର ସେହି ଭୋକ, ଯାହାକୁ କେଉଁ ବି ପୁରୁଷମାନେ ଚାହିଁଲେ ବି ନାରୀଙ୍କର ସେହି ଭୋକକୁ ମିଟାଇ ପାରିବେ ନାହିଁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ନାରୀକୁ ସମାଜରେ ଲକ୍ଷ୍ମୀଙ୍କର ରୂପ ଦିଆଯାଇଅଛି। ନାରୀକୁ ଗୋଟିଏ ଶକ୍ତି କହିଲେ ଭୁଲ ହେବ ନାହିଁ। ପ୍ରତ୍ୟେକ ଘରେ ଘରର ସ୍ଥିତି, ଉନ୍ନତି, ଦୁଃଖ ସୁଖର କାରଣ ଏହି ନାରୀ। ଗୋଟିଏ ନାରୀ ଆପଣଙ୍କୁ ସଫଳତା ମାର୍ଗରେ ନେଇପାରେ ତ ସେହି ନାରୀ ବି ଚାହିଁଲେ ଆପଣଙ୍କୁ ଅବନତି ଏବଂ ଆପଣଙ୍କୁ ନଷ୍ଟ ଦିଗରେ ନେଇପାରେ। ଏହା ମଧ୍ୟରେ ଆପଣ ଗୋଟିଏ ନାରୀକୁ ବୁଝିବା, ଜାଣିବା ଏବଂ ତାର ପ୍ରତ୍ୟେକ ଇଚ୍ଛା ପୂରା କରିବା ଆପଣଙ୍କ ପାଇଁ ଅନେକ ସମସ୍ୟା ଆଣିଥାଏ। ସେହି ନାରୀର ଆପଣ ପ୍ରତ୍ୟେକ ଇଚ୍ଛା ପୂରା କରିପାରୁଥିଲେ ବି ଏହି 5ଟି ଇଚ୍ଛା ଏବଂ ନାରୀଙ୍କର ଏହି ଭୋକକୁ କେବେ ବି ଆପଣ ଚାହିଁଲେ ସତ ଚେଷ୍ଟା କରିବା ପରେ ବି ପୂରା କରିପାରିବେ ନାହିଁ। ନାରୀ ନିଜର ଏହି 5ଟି ଇଚ୍ଛା ବା ଭୋକ ପାଇଁ କିଛି ବି କରିବାକୁ ପଛାଏ ନାହିଁ। ଚାଲନ୍ତୁ ଜାଣିବା ନାରୀଙ୍କର ଏହି 5ଟି ଭୟଙ୍କର ଭୋକ। ପ୍ରଥମରେ ସିଙ୍ଗାର ବା ସଜେଇ ହେବାର ଭୋକ। ପ୍ରତ୍ୟେକ ନାରୀ ନିଜର ସୌନ୍ଦର୍ଯ୍ୟ ପାଇଁ ନିଜକୁ ସଜେଇ ହେବାକୁ ପସନ୍ଦ କରନ୍ତି। ଭିନ୍ନ ଭିନ୍ନ ସିଙ୍ଗାରରେ ସଜେଇ ହେବା ନାରୀମାନଙ୍କୁ ଅଧିକରୁ ଅଧିକ ପସନ୍ଦ ହୋଇଥାଏ। ସେମାନେ ଯେତେ ସଜେଇ ହେଲେ ବି ତାଙ୍କ ପାଇଁ ସବୁବେଳେ କମ୍ ହୋଇଥାଏ। ଦ୍ୱିତୀୟରେ ଶାରୀରିକ ସମ୍ବନ୍ଧ। ଗୋଟିଏ ପୁରୁଷ ଅପେକ୍ଷା ଗୋଟିଏ ନାରୀର ଶାରୀରିକ ସମ୍ବନ୍ଧ ରଖିବାର ଭୋକ ଏବଂ ସାମର୍ଥ୍ୟ ଅଧିକ ରହିଥାଏ। ନାରୀଙ୍କର ବଢ଼ୁଥିବା ବୟସ ସହିତ ଶାରୀରିକ ଭୋକ କେବେ ବି କମିନଥାଏ ଏବଂ ପୁରୁଷଙ୍କ ସମୟ ସୀମା ଠାରୁ ନାରୀଙ୍କର ସମୟ ସୀମା ଅଧିକ। ତେଣୁ କୌଣସି ବି ପୁରୁଷ ଗୋଟିଏ ନାରୀର ଏହି ଭୋକକୁ କେବେ ବି ପୂରା କରିପାରିନଥାଏ। ତୃତୀୟରେ ଖାଦ୍ୟର ଭୋକ। ଏହା ସତ୍ୟ, ପୁରୁଷଙ୍କ ଅପେକ୍ଷା ନାରୀଙ୍କର ଖାଦ୍ୟର ଭୋକ ଅଧିକ। ଗୋଟିଏ ପୁରୁଷଙ୍କ ଅପେକ୍ଷା ନାରୀଙ୍କ ଶରୀରରେ ଅଧିକ କ୍ୟାଲସିୟମ, ଏନର୍ଜି ଏବଂ ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ତେଣୁ ନାରୀମାନଙ୍କର ଖାଦ୍ୟର ଭୋକ ବି ମିଟାଇବା ଏତେ ସହଜ ନୁହେଁ। ଚତୁର୍ଥରେ ଟଙ୍କାର ଭୋକ। ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର ପାଖରେ ଅଧିକ ଟଙ୍କା ପାଇବାର ଆଶା ସବୁବେଳେ ରହିଥାଏ। ଏହି ଟଙ୍କାର ଭୋକ ପ୍ରତ୍ୟେକ ନାରୀଙ୍କ ପାଖରେ ରହିଥାଏ। ଯେତେ ଟଙ୍କା ପାଇଲେ ବି କିମ୍ବା ନାରୀମାନେ ରଖିଲେ ବି ସେମାନଙ୍କୁ ସବୁବେଳେ ଅଧିକରୁ ଅଧିକ ଟଙ୍କା ଦରକାର ହୋଇଥାଏ, ଅର୍ଥାତ୍ ଟଙ୍କାର ଭୋକ ବଢ଼ିବାକୁ ଲାଗେ। ଏବଂ ଶେଷରେ ନାରୀ ଅନ୍ୟମାନଙ୍କ ଜୀବନରେ କ'ଣ ଘଟୁଅଛି ଜାଣିବାର ଇଚ୍ଛା ବା ଭୋକ। ପ୍ରତ୍ୟେକ ନାରୀ ନିଜ ଆଖପାଖରେ ଥିବା ପ୍ରତ୍ୟେକଙ୍କ ବିଷୟରେ ଜାଣିବାକୁ ଇଚ୍ଛୁକ ରହିଥାନ୍ତି। ତାଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ କଥା ନାରୀ ଜାଣିବାକୁ ଚାହେଁ। ଏହି ଭୋକର କୌଣସି ସୀମା ରହିନଥାଏ। ନାରୀଙ୍କୁ ଯେତେ କହିଲେ ବି ସେ ଅଧିକରୁ ଅଧିକ ଶୁଣିବାକୁ ଚାହିଁଥାନ୍ତି। ନାରୀର ଏହି ଭୋକକୁ କେବେ ବି ଆପଣ ମିଟାଇ ପାରିବେ ନାହିଁ। ଏହି 5ଟି ଭୋକ ପ୍ରତ୍ୟେକ ନାରୀଙ୍କ ମଧ୍ୟରେ ରହିଥାଏ। ଏହି ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।